ଆଇଟମ୍ ଗାର୍ଲ ନିଶାଙ୍କୁ ବିରୋଧ, ଯାତ୍ରା ପେଣ୍ଡାଲକୁ ଚେୟାର ଫିଙ୍ଗିଲେ ଦର୍ଶକ। ଗଣେଶ ମହୋତ୍ସବ ପାଇଁ ଚାଲିଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ପୂଜାର ତୃତୀୟ ଦିନରେ ଥିଲା ଆଇଟମ୍ ଗାର୍ଲ ନିଶାଙ୍କ ଡ୍ୟାନ୍ସ ଶୋ। ପାର୍ବତୀ ଗଣନାଟ୍ୟରେ ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରୁଥିଲେ, କିନ୍ତୁ ରାଗିଗଲେ ଦର୍ଶକ। ଦର୍ଶକ ମାହୋଲରୁ ଟଙ୍କା ନୋଟ୍ ଆସୁଥିବା ବେଳେ ହଠାତ୍ ନିଶାଙ୍କ ଉପରକୁ ଆସିଲା ଚେୟାର। ସବ୍ୟସାଚୀ ଦାସ ନିଶାଙ୍କୁ ବିରୋଧ କରି ମଞ୍ଚ ଉପରକୁ ଚେୟାର ଫୋପାଡ଼ିଛନ୍ତି। ସବ୍ୟସାଚୀ ହେଉଛନ୍ତି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ। ବିରୋଧ ପରେ ଯୁବକଙ୍କୁ ଆକ୍ରମଣ ସହିତ ସାଙ୍ଗରେ ଆଣିଥିବା ଥାର୍ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଆକ୍ରମଣକାରୀ। ଏହି ଘଟଣାକୁ ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ରାଜ୍ୟରେ ବାରଣ ରହିଛି। କିନ୍ତୁ ଭୁବନେଶ୍ୱର ଉପକଣ୍ଠ ଜଟଣୀ ସହରରେ କିପରି ଏବଂ କେଉଁମାନେ ଆୟୋଜକ କମିଟିକୁ ଅନୁମତି ଦେଇଛନ୍ତି, ସେ ନେଇ ଜଟଣୀ ବୁଦ୍ଧିଜୀବୀ ଏବଂ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଟଣୀ ଗଣେଶ ମହୋତ୍ସବ ଓଡ଼ିଶା ପ୍ରସିଦ୍ଧ ଏବଂ ଏକ ପବିତ୍ର ପରମ୍ପରା। ଏହା ଜଟଣୀ ଐତିହ୍ୟ ଭାବରେ ପ୍ରସିଦ୍ଧି ଲାଭ କରିଥିବାରୁ ଏହାର ମର୍ଯ୍ୟାଦା ରକ୍ଷା ପାଇଁ ସମସ୍ତେ ଯତ୍ନଶୀଳ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ବାବୁଲି ମହାନ୍ତି ଏଭଳି ନୃତ୍ୟ ପରିବେଷଣ ଆଉ କରିବେ ନାହିଁ ଏବଂ ବିରୋଧ କରିଥିବା ଯୁବକଙ୍କ କ୍ଷତିଗ୍ରସ୍ତ ଗାଡ଼ିର ମରାମତି କରିବେ ବୋଲି ଲିଖିତ ପତ୍ର ପ୍ରଦାନ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଜଟଣୀରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚା ସମ୍ପାଦକ ସବ୍ୟସାଚୀ ଦାସ।
ଆଜ୍ଞା, ମୋ ନାଁ ସବ୍ୟସାଚୀ ଦାସ, ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଅଛି। ଆଜ୍ଞା, ଜଟଣୀ ହେଉଛି ଗୋଟେ ପରମ୍ପରା ଐତିହ୍ୟର ସହର। ବମ୍ବେ ପରେ ଯଦି କେଉଁଠି ପୂଜା ପାଏ, ସେଇଟା ହେଉଛି ଦ୍ୱିତୀୟ ମୁମ୍ବାଇ ବୋଲି ପରିଚିତ ଆମ ଜଟଣୀ। ଏଇଟା ଆଜ୍ଞା 2-3 ଦିନ ଧରି ବର୍ତ୍ତମାନ ଆନନ୍ଦ ଉଲ୍ଲାସରେ ଲୋକ ଉପଭୋଗ କରୁଛନ୍ତି। ଆଜ୍ଞା, ସବୁ ଯେଉଁ ଥାନା ଛକ ପଡ଼ିଆରେ କାଲି ପଡ଼ିଥିଲା ଯାତ୍ରା ପାର୍ବତୀ ଗଣନାଟ୍ୟ। ପ୍ରଥମ ଦିନରେ ବୋଧେ ଲୋକ ହେଇନାହାନ୍ତି କି କ'ଣ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ କମିଟି ବାଲା ଡିସିସନ୍ ନେଇଛନ୍ତି କି ନିଶା ମହାରଣାଙ୍କୁ ଡାକିଲେ ଆମର ଲୋକପ୍ରିୟତା ବଢ଼ିବ, ବେପାର ବଢ଼ିବ। କିନ୍ତୁ ନିଶା, ଆମେ ଯେତେବେଳେ ଖବର ପାଇଲୁ କି ନିଶା ମହାରଣା ଜଟଣୀ ଆସୁଛି, ଆମେ ଆଜ୍ଞା ନିଶା ମହାରଣାଙ୍କୁ ବିରୋଧ କରୁନାହୁଁ କି ତା ନୃତ୍ୟକୁ ବିରୋଧ କରୁନାହୁଁ। ଆମେ ଅଶ୍ଳୀଳତା, ନଗ୍ନତାକୁ ବିରୋଧ କରୁଛୁ। ଆଜ୍ଞା, ତାର ବି ପେଟ ଅଛି, ସିଏ ଜୀବିକା ଆଜ୍ଞା, ସିଏ ନୃତ୍ୟଶିଳ୍ପୀ, କମେଇଲେ ଖାଇଲେ। ନଗ୍ନତା କାହିଁ ପଶୁଛି ଆଜ୍ଞା? ଜଟଣୀ ଭଳିଆ ପାରମ୍ପରିକ ଐତିହ୍ୟର ମାଟିରେ ନଗ୍ନତା ପଶୁଛି। ଆମେ ଆଗରୁ କମିଟି ବାଲାଙ୍କୁ ସୂଚେଇ ଦେଇଥିଲୁ କି ନଗ୍ନତା ଯଦି ପଶେ ଆମେ ଆଜ୍ଞା ବିରୋଧ କରିବୁ, କିନ୍ତୁ ସେ ମାନିଲେନି। ଯେହେତୁ ନଗ୍ନତା କଲେ ଆଜ୍ଞା, ଚେୟାର ମାଡ଼ ଆରମ୍ଭ ହେଲା। ଆଜ୍ଞା, ଲାଲ ଲାଲ ମାଟିର ଏ ଗଡ଼ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ନଗ୍ନତାକୁ ଆଜ୍ଞା ସବୁ ଜାଗାରେ ଆମେ ବିରୋଧ କରିବୁ। ଖୋର୍ଦ୍ଧା ଜିଲ୍ଲାରେ ଆମେ ପୁରାଇ ଦେବୁନି। ନେକ୍ସଟ ନୃତ୍ୟ ଥର ନେକ୍ସଟ ଟାଇମ୍ ହେଲେ ଆଜ୍ଞା ଖୋର୍ଦ୍ଧା ଜିଲ୍ଲାରେ ପୁରାଇ ଦେବୁନି ନିଶା ମହାରଣା ଭଳି କିଛି ଅସାମାଜିକ ନଗ୍ନ ନୃତ୍ୟଶିଳ୍ପୀଙ୍କୁ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।